ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭାରତର ଏଭଳି ଏକ ରହସ୍ୟ ବିଷୟରେ ଆଲୋଚନା କରିବା, ଯାହା ଡିସ୍କଭରି ଚ୍ୟାନେଲର ଏକ ଟିମ୍ ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ ବିଷୟରେ କୌଣସି ବି ସନ୍ଧାନ ପାଇପାରିଲା ନାହିଁ। ମୁଁ ଆପଣଙ୍କୁ କହିବି ମଧ୍ୟପ୍ରଦେଶ ଛତ୍ରପୁର ଜିଲ୍ଲାର ଅବସ୍ଥିତ ଭୀମକୁଣ୍ଡର କଥା। ଏହି କୁଣ୍ଡ ପ୍ରକୃତିରୁ ସୃଷ୍ଟି ହୋଇଥିବା ଏକ ଜଳକୁଣ୍ଡ। ଏହାର ପାଣି ପିଇବା ପାଇଁ ଉପଯୁକ୍ତ ଅଟେ, କିନ୍ତୁ ବୈଜ୍ଞାନିକମାନେ ଏହା ବିଷୟରେ କୌଣସି ବି ସନ୍ଧାନ ପାଇପାରିନାହାନ୍ତି। କ'ଣ ପାଇଁ କୁଣ୍ଡର ପାଣି ପିଇବା ପାଇଁ ଉପଯୁକ୍ତ? ଏହି କୁଣ୍ଡ ପାଣି କେଉଁଠାରୁ ଆସୁଛି? ଏହି ଜଳକୁଣ୍ଡର ପାଖାପାଖି ବା ଦୂର ପର୍ଯ୍ୟନ୍ତ କୌଣସି ବି ଜଳସ୍ରୋତ ନାହିଁ। ଗରମ ଦିନରେ ଏହି ଏରିଆର ଜଳ ସଙ୍କଟ ଦେଖାଯାଏ, କିନ୍ତୁ ଏଇ ଯେଉଁ ଭୀମକୁଣ୍ଡ, ଏହି ଜାଗାରେ ଜଳ ଗୋଟିଏ ଇଞ୍ଚ ବି ଜଳସ୍ତର କମେ ନାହିଁ। ବହୁତ ଥର ଭୀମକୁଣ୍ଡର ଗଭୀରତା ମାପିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ କେବେ ସଫଳ ମିଳିନାହିଁ। କୁହାଯାଏ, ପୁରା ଦୁନିଆରେ ଯେତେ ବି ସଫା ପାଣିବାଲା କୁଣ୍ଡ ଅଛି, ସେଗୁଡ଼ିକ ଏତେ ଗଭୀର ନୁହେଁ, କିନ୍ତୁ ଭୀମକୁଣ୍ଡ ଏତେ ଗଭୀର ଯେ ଯେତେ ଚେଷ୍ଟା କଲେ ବି ଏହାର ଗଭୀରତା ମାପି ହେଉନାହିଁ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି କୁଣ୍ଡରେ ଯେବେ କୌଣସି ଲୋକ ପଡ଼ିଯାଆନ୍ତି, ତାର ଶରୀର ଏଠାରେ ମିଳେ ନାହିଁ। ଏଠାରେ ଥିବା ଅନନ୍ତ ଗଭୀର ଯାଏ ତାଙ୍କ ଶରୀର ପହଞ୍ଚିଯାଏ। ଦେଖିବାକୁ ଗଲେ ଯେତେବେଳେ କୌଣସି ଲୋକଙ୍କ ପାଣିରେ ବୁଡ଼ି ମରିଯାଆନ୍ତି, ଶରୀର ପାଣିରେ ଉପରକୁ ଭାସେ, କିନ୍ତୁ ଏଠାରେ ତାର ବିପରୀତ ହୋଇଥାଏ। ଏଠାରେ ଶରୀର ଆଦୌ ମିଳେ ନାହିଁ, ଶରୀର ଏହାର ଅନନ୍ତ ଗଭୀର ପର୍ଯ୍ୟନ୍ତ ପହଞ୍ଚିଯାଏ। ଲୋକେ କହନ୍ତି, ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଏଠାରେ ଜଳସ୍ତର ବଢ଼ିବାରେ ଲାଗେ। 1999 ମହାବାତ୍ୟା, 2004ରେ ଯେତେବେଳେ ସୁନାମି ହେଇଥିଲା, ସେତେବେଳେ ଏଠାରେ ଜଳସ୍ତର 22 ଫୁଟ ଉପରକୁ ହେଇଯାଇଥିଲା ଓ ଯେତେବେଳେ ଓଡ଼ିଶା ମହାବାତ୍ୟା ଆସିଥିଲା, ସେ ସମୟରେ ମଧ୍ୟ ଏହାର ଜଳସ୍ତର ବହୁତ ଉପରକୁ ହେଇଥିଲା ଏବଂ ଏହି କଥା ସେ ସମୟରେ ବହୁତ ଚର୍ଚ୍ଚା ହେଇଥିଲା ଏବଂ ଡିସ୍କଭରି ଚ୍ୟାନେଲ୍ ବାଲା ଏଠାରେ ଆସି ବହୁତ ରିସର୍ଚ୍ଚ କରିଥିଲେ, କିନ୍ତୁ ଏହାର କୌଣସି ସଫଳତା ମିଳିନଥିଲା। ଏହି କୁଣ୍ଡର ଗଭୀର ମାପି ପାରିଲେ ନାହିଁ କି ଏହାର ସ୍ରୋତ ବିଷୟରେ କିଛି ଜାଣିପାରିଲେ ନାହିଁ। ଯଦି ପୌରାଣିକ କଥା କହିବା, ଯେତେବେଳେ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା, ଭୀମ ପାଣିର ସନ୍ଧାନରେ ବାହାରି ଯାଇଥିଲେ ଏବଂ ଯେତେବେଳେ ଭୀମଙ୍କୁ ପାଣି ସନ୍ଧାନରେ ଯାଇଥିଲା ବେଳେ ପାଣି ନ ମିଳିଥିଲା, ସେ କ୍ରୋଧରେ ରାଗରେ ତାଙ୍କ ଗଦାରେ ଗୋଟେ ପ୍ରହାର ପକାଇଥିଲେ। ସେଇ ଜାଗାରେ ଏକ କୁଣ୍ଡ ସୃଷ୍ଟି ହୋଇଯାଇଥିଲା ଏବଂ ସେ କୁଣ୍ଡରୁ ପାଣି ଆଣି ଦ୍ରୌପଦୀଙ୍କ ତୃଷ୍ଣା ମେଣ୍ଟାଇଥିଲେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓରେ କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ସେୟାର କରିବେ। Bye bye.